ଇଡିରେ ପୁଣି ହାଜର ହେଲେ ପ୍ରମୋଦ ସ୍ୱାଇଁ। ଇଡିରେ ପୁଣି ହାଜର ହୋଇଛନ୍ତି ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ଅର୍ଚ୍ଚନା ନାଗ ମାମଲାରେ ଦ୍ୱିତୀୟ ଥର ପାଇଁ ହାଜର ହୋଇଛନ୍ତି। ପ୍ରଥମ ଥର ପ୍ରମୋଦକୁ 10ରୁ 12 ଘଣ୍ଟା ଧରି ଜେରା କରିଥିଲା ଇଡି। ଆଜି ପୁଣି ଥରେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ ଇଡିରେ ହାଜର ହୋଇଛନ୍ତି। ଯାହା ବର୍ତ୍ତମାନ ସମୟରେ ଆସି ସୂଚନା ପହଞ୍ଚୁଛି, ଅର୍ଚ୍ଚନା ନାଗ ମାମଲାରେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ ପୁଣି ଥରେ ଇଡି କାର୍ଯ୍ୟାଳୟକୁ ଡକାଯାଇଥିଲା ଏବଂ ଆଜି ପୁଣି ଥରେ ଦ୍ୱିତୀୟ ଥର ପାଇଁ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ ହାଜର ହୋଇଛନ୍ତି। ପ୍ରଥମ ଥର ପ୍ରମୋଦକୁ 10ରୁ 12 ଘଣ୍ଟା ଧରି ଜେରା କରିଥିଲା ଇଡି। ପ୍ରମୋଦ ସ୍ୱାଇଁ ଫିଲ୍ମ ପ୍ରଯୋଜକ, ଯାହାଙ୍କ ଘରେ ଅର୍ଚ୍ଚନା ଏବଂ ତାଙ୍କର ସ୍ୱାମୀ ଜଗବନ୍ଧୁ ଭଡ଼ାରେ ରହୁଥିଲେ ଏବଂ ସେହି ସମୟରେ ମାମଲା ହୋଇଥିଲା। ତାଙ୍କ ଭିତରେ ବିବାଦ ଯୋଗୁଁ କଥା ଥାନାରେ ଯାଇ ପହଞ୍ଚିଥିଲା। ଆଜି ପୁଣି ଥରେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ ଇଡି କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ଦ୍ୱିତୀୟ ଥର ପାଇଁ ପ୍ରମୋଦ ଆଜି ହାଜର ହୋଇଛନ୍ତି। ବିବର୍ତ୍ତନ ପଣ୍ଡା ଆମର ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ବିବର୍ତ୍ତନ, ଆଜି ପୁଣି ଦ୍ୱିତୀୟ ଥର ପାଇଁ ପ୍ରମୋଦ ସ୍ୱାଇଁ ହାଜର ହୋଇଛନ୍ତି, କଣ ସୂଚନା?
ଦେଖନ୍ତୁ, ଇଏ ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯେ ଆସି ପହଞ୍ଚୁଛି ଯେ ଦ୍ୱିତୀୟ ଥର ପାଇଁ ପ୍ରମୋଦ ସ୍ୱାଇଁ ବର୍ତ୍ତମାନ ଇଡି ଅଫିସରେ ହାଜର ହୋଇଛନ୍ତି। ଆଉ କିଛି ସମୟ ପରେ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ପ୍ରଥମ ଦିନରେ ଯେତେବେଳେ 12 ଘଣ୍ଟା ଧରି ତାଙ୍କୁ ଜେରା କରାଯାଇଥିଲା, ମାରାଥନ ଜେରା ହୋଇଥିଲେ ପ୍ରମୋଦ ସ୍ୱାଇଁ ଏବଂ ବିଭିନ୍ନ ବିଷୟରେ ତାଙ୍କୁ ପଚରାଉଚରା କରାଯାଇଥିଲା। ଯେତେବେଳେ 2016 ମସିହାରେ ଅର୍ଚ୍ଚନା ନାଗ ପ୍ରଥମେ ତାଙ୍କ ଘରେ ଭଡ଼ା ସୂତ୍ରରେ ରହୁଥିଲେ ଏବଂ 2018ରେ ଶ୍ରଦ୍ଧାଞ୍ଜଳି ବେହେରା ତାଙ୍କ ଘରେ ଭଡ଼ା ରହୁଥିଲେ ତଳ ଘରେ, ଏବଂ ଉଭୟ ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନା ଯେତେବେଳେ ତାଙ୍କ ଘରେ ଭଡ଼ା ରହୁଥିଲେ, ପ୍ରଥମ ଦିନରେ ତାଙ୍କୁ 12 ଘଣ୍ଟା ଧରି ଜେରା କରାଯାଇଥିଲା, ମାରାଥନ ଜେରା। କାହିଁକିନା ଯୋଉ ସାମ୍ରାଜ୍ୟର ଆରମ୍ଭ ସେଠୁ କରାଯାଇଥିଲା, ସେ ସାମ୍ରାଜ୍ୟ କୋଭଳି ଭାବରେ ବିସ୍ତାର ହୋଇଥିଲା, ତାର ବ୍ଲୁପ୍ରିଣ୍ଟ କଣ ରହିଥିଲା, ତାକୁ ନେଇ ପଚରାଉଚରା କରାଯାଇଥିଲା। ଏବଂ ଦ୍ୱିତୀୟ ଦିନ ତାଙ୍କୁ ଡକାଯାଇଛି। ଯାହା ସୂଚନା ଆସି ପହଞ୍ଚୁଛି ଯେ ପ୍ରମୋଦ ସ୍ୱାଇଁଙ୍କ ଆକାଉଣ୍ଟରୁ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଛି ବୋଲି ଗୋଟେ ସୂଚନା ଆସି ପହଞ୍ଚୁଛି ଏବଂ ସେଥିପାଇଁ ତାଙ୍କୁ ଦ୍ୱିତୀୟ ଥର ପାଇଁ ପଚରାଉଚରା କରିଛି ବା ସମନ କରିଥିଲା ଇଡି ଏବଂ ସେ ଆସି ପହଞ୍ଚନ୍ତି। ତେବେ ଟଙ୍କା ସେ କାହିଁକି ତାଙ୍କୁ ପଠାଇଥିଲେ? ଯଦିଓ ତାଙ୍କୁ କୁହାଯାଇଥିଲା, ଅଭିଯୋଗ କରିଥିଲେ ପ୍ରମୋଦ ସ୍ୱାଇଁ ଯେ ତାଙ୍କୁ ଅର୍ଚ୍ଚନା ବ୍ଲାକମେଲିଂ କରୁଥିଲେ ବା ଅର୍ଚ୍ଚନା ମଧ୍ୟ ଅଭିଯୋଗ କରିଥିଲେ ଯେ ପ୍ରମୋଦ ସ୍ୱାଇଁ ତାଙ୍କୁ ଭଡା ଆକାରରେ ଟଙ୍କା ମାଗୁଥିଲେ, ଧମକ ଚମକ ଦେଇଥିଲେ ଏବଂ ବ୍ଲାକମେଲିଂ କରୁଥିଲେ। ଏନେଇ ଗୋଟେ ଅଭିଯୋଗ ମଧ୍ୟ ଥାନାରେ ହୋଇଥିଲା। ଯଦି ଏଭଳି ଅଭିଯୋଗ ଥିଲା, ତେବେ ପୁଣି ଥରେ କାହିଁକି ଏକ ଚର୍ଚ୍ଚା ହେଉଛି ଯେ ପ୍ରମୋଦ ସ୍ୱାଇଁଙ୍କ ଆକାଉଣ୍ଟରୁ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ଟ୍ରାନ୍ସଫର ହୋଇଛି ବୋଲି, ଯୋଉଥିପାଇଁ ତାଙ୍କୁ ଦ୍ୱିତୀୟ ଥର ପାଇଁ ଡକାଯାଇଛି ବୋଲି ସୂଚନା ମଧ୍ୟ ଆସୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ପ୍ରଥମ ଦିନରେ ଯେତେବେଳେ 12 ଘଣ୍ଟା ଧରି ମାରାଥନ ଜେରା ହୋଇଥିଲା, ସେଠାରେ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରାଯାଇଥିଲା। ଯେହେତୁ ଯୋଉ ସାମ୍ରାଜ୍ୟ ରହିଛି ନାଗଚାନ୍ଦ ଦମ୍ପତିଙ୍କର, ତାର ବ୍ଲୁପ୍ରିଣ୍ଟ ପ୍ରଥମେ ସେଇ ଘରୁ ଆରମ୍ଭ ହୋଇଥିଲା। ୟାଙ୍କ ପାଖରେ କଣ କଣ ଖବର ରହିଥିଲା, ସେ ଘରକୁ କିଏ କିଏ ଆସୁଥିଲେ, କାହିଁକିନା ଯାହା କୁହାଯାଉଥିଲା ଯେ ଏକାଧିକ ଲୋକ ବା ଏକାଧିକ ବ୍ୟକ୍ତି, ପ୍ରତିପତ୍ତିଶାଳୀ ଲୋକ ମଧ୍ୟ ସେ ଘରକୁ ଆସୁଥିବାର ଦେଖିବାକୁ ମିଳୁଥିଲା। ପଡୋଶୀ ମଧ୍ୟ ଅଭିଯୋଗ କରୁଥିଲେ ସେ ନେଇ ଯେ ଜଣଙ୍କ ଘରକୁ ଏତେ ଲୋକ ଆସୁଛନ୍ତି। ସେଇ ତଳ ଘରେ ଶ୍ରଦ୍ଧାଞ୍ଜଳି ବେହେରା ମଧ୍ୟ ଭଡାରେ ରହୁଥିଲେ, ଯୋଉଠି ଦି ଜଣଙ୍କ ଭିତରେ ସମ୍ପର୍କ ଆରମ୍ଭ ହୋଇଥିଲା। ତା ଭିତରେ ପ୍ରମୋଦ ସ୍ୱାଇଁଙ୍କର ଭୂମିକା କଣ ଥିଲା, ଇଏ ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ ରହିଛି। ଏବଂ ଆଉ ଗୋଟେ କଥା ମୁଁ ଉଦିତ କହି ରଖେ ଯେ ଲଗାତାର ଭାବରେ ଇଡିକୁ ଯୋଉଭଳି ଭାବରେ ଲୋକମାନଙ୍କୁ ଡକାଯାଉଛି, ମାରାଥନ ଜେରା କରାଯାଉଛି, ନାଗଚାନ୍ଦ ଦମ୍ପତିଙ୍କର ଯୋଉ ସାମ୍ରାଜ୍ୟ ରହିଥିଲା ସେ ବିଷୟରେ ଖୋଳତାଡ଼ କରାଯାଉଛି, ପଚରାଉଚରା କରାଯାଉଛି, ୟା ଭିତରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଦୁଇ ଦୁଇ ଥର ସମନ କରି ଡାକି ସାରିଛି ଇଡି, ପଚରାଉଚରା କରିସାରିଛି। ଏବଂ ଆଉ ଗୋଟେ ମଧ୍ୟ ଚର୍ଚ୍ଚା ହେଉଛି ଯେ ଶ୍ରଦ୍ଧାଞ୍ଜଳିଙ୍କୁ ପୁଣି ଥରେ ଇଡି ଡାକୁଛି, କିନ୍ତୁ ସେ ଇଡି ଅଫିସକୁ ଆସୁନାହାନ୍ତି। ଏ ଘଟଣାକୁ ଯଦି ନଜରକୁ ପକାଇବା, ତେବେ ଶ୍ରଦ୍ଧାଞ୍ଜଳିଙ୍କ ପାଇଁ ହୁଏତ ଅଡୁଆ ବଢିପାରେ। ଏବଂ ଆଉ ଗୋଟେ କଥା ପ୍ରଶ୍ନ ମଧ୍ୟ ଉଠୁଛି ଯେ ଶ୍ରଦ୍ଧାଞ୍ଜଳିକୁ ତୃତୀୟ ଥର ପାଇଁ ଯୋଉ ଡାକୁଛି ଇଡି, ସେ ଆସୁନାହାନ୍ତି କଣ ପାଇଁ, ବା ଇଡି ଅଧିକାରୀମାନେ ତାଙ୍କୁ କାହିଁକି ଆଉ ଥରେ ତୃତୀୟ ଥର ପାଇଁ ଡାକୁଛନ୍ତି? କାହିଁକିନା 2 ଦିନର ଜେରା ଯୋଉ କରାଯାଇଛି, 12ରୁ 14 ଘଣ୍ଟା ଧରି ତାଙ୍କୁ ମାରାଥନ ଜେରା କରାଯାଇଛି, ସେତିକି କଣ ସଫିସିଏଣ୍ଟ ହେଲା ନାହିଁ ନା ଆହୁରି କିଛି ତଥ୍ୟ ଶ୍ରଦ୍ଧାଞ୍ଜଳିଙ୍କ ପାଖରେ ରହିଛି ଯାହା ସେ ଗୁମର ଖୋଲିବାକୁ ବାକି ରହିଛି? ୟାକୁ ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି ଯେ ଶ୍ରଦ୍ଧାଞ୍ଜଳି ବେହେରା ପୁଣି ଥରେ ଇଡି ଅଫିସରେ କେବେ ଆସି ପହଞ୍ଚିବେ? କାହିଁକିନା ପ୍ରମୋଦ ସ୍ୱାଇଁଙ୍କୁ ଯେତେବେଳେ ଦ୍ୱିତୀୟ ଥର ପାଇଁ ଡକାଯାଇଛି, ସୂଚନା ମଧ୍ୟ ରହୁଛି ଯେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ମଧ୍ୟ ପୁଣି ଥରେ ଇଡି ଡାକିଛି, କିନ୍ତୁ ସେ ଇଡି ଅଫିସକୁ ଆସୁନାହାନ୍ତି ଏବଂ ଇଡି ଅଧିକାରୀମାନେ ତାଙ୍କୁ ବାରମ୍ବାର ମଧ୍ୟ ନୋଟିସ କରିଛନ୍ତି ଯେ ପୁଣି ଥରେ ଇଡି ଅଫିସକୁ ଆସିବା ପାଇଁ। ପୂର୍ବରୁ ସେ ମଧ୍ୟ ଦୁଇଥର ହାଜର ହୋଇସାରିଛନ୍ତି। ୟା ଭିତରେ ଯୋଉ ସମନର ତାଲିକା ରହିଥିଲା, 15 ଜଣ ତାଲିକା, ତା ଭିତରୁ ଜଣଙ୍କ ପରେ ଜଣେ ଲୋକେ ଆସି ଇଡି ଅଫିସରେ ହାଜର ହେଉଛନ୍ତି। ସେମାନଙ୍କୁ ମାରାଥନ ଜେରା କରାଯାଉଛି, ବିଭିନ୍ନ ବିଷୟରେ ପଚରାଉଚରା କରାଯାଉଛି। ଗତକାଲି ଯେଉଁଭଳି ଭାବରେ ହୋଟେଲ ବ୍ୟବସାୟୀ ଆସି ପହଞ୍ଚିଥିଲେ, ତାଙ୍କୁ ମଧ୍ୟ 12 ଘଣ୍ଟାରୁ ଅଧିକ, 13 ଘଣ୍ଟା ପାଖାପାଖି ଜେରା କରାଯାଇଥିଲା।
ବିବର୍ତ୍ତନ, ପ୍ରମୋଦ ସ୍ୱାଇଁଙ୍କୁ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଡକାଯାଇଥିଲା ଜେରା ପାଇଁ ଇଡି ଅଫିସକୁ, ସେତେବେଳେ ଜେରାର ସମ୍ମୁଖୀନ ହେବା ପରେ ଯେତେବେଳେ ପ୍ରମୋଦ ସ୍ୱାଇଁ ବାହାରିଲେ, ସେ ପ୍ରତିକ୍ରିୟା ଦେଇଥିଲେ କି ତାଙ୍କ ଘରେ ଭଡ଼ାରେ ରହୁଥିଲେ ଏବଂ ଭଡ଼ା ବାବଦକୁ ନେଇ କିଛି ତାଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା, ମାମଲା ଥାନାରେ ପହଞ୍ଚିଥିଲା ଏବଂ ତାଙ୍କ ନାଁରେ ମଧ୍ୟ ଅର୍ଚ୍ଚନା ଏକ କେସ୍ କରିଥିଲେ, ନିର୍ଯାତନା କେସ୍ ମଧ୍ୟ କରିଥିଲେ। ତ ସେତେବେଳେ ସେ କହିଥିଲେ କି ଇଡି ଯାହା ଯାହା ସବୁ ପ୍ରଶ୍ନ କରିଛି ତାର ଉତ୍ତର ଆମେ ଦେଇଛୁ।
କେବଳ ଏ ବାବଦରେ ଆଲୋଚନା ହୋଇଛି, 12 ଘଣ୍ଟା ଧରି ଯୋଉ ମାରାଥନ ଜେରା ହେଇଥିଲା। କିନ୍ତୁ ପୁଣି ଆଉ କୋଉ ପ୍ରଶ୍ନର ଉତ୍ତର ଖୋଜିବାକୁ ଚାହିଁଲା ଇଡି? କଣ ପାଇଁ ଆଜି ପୁଣି ଥରେ ଡକା ହେଲା? କିଛି ତାଳମେଳ ରହୁନି କି? ଯୋଉ କଥା ସିଏ କହୁଛନ୍ତି ଏବଂ ଅନ୍ୟ ଯୋଉ ଲିଷ୍ଟରେ ଲୋକମାନେ ଯାଉଛନ୍ତି ଜେରା କରିବା ପାଇଁ, ତାଙ୍କ ଭିତରେ କିଛି କଥାରେ ତାଳମେଳ ରହୁନି ନା ଆଉ କିଛି ଅଧିକ ତଥ୍ୟ ଆଦାୟ କରିବାର ଆଶାରେ ଇଡି ତାଙ୍କୁ ଜେରା କରିବ ଆଜି?
ଦେଖନ୍ତୁ ଉଦିତ, ମୁଁ ଦୁଇଟି କଥା ଏଠି କହିବି। ପ୍ରଥମ କଥା ହେଉଛି, ଇଡି ଅଫିସର ମାନେ ଯାହା ତଦନ୍ତ କରୁଛନ୍ତି, ଯାହା ଜେରା କରୁଛନ୍ତି, ତାହା ତ ପରିପ୍ରକାଶ କରୁନାହାନ୍ତି। କିନ୍ତୁ ଯୋଉମାନଙ୍କୁ ସମନ କରାଯାଉଛି, ଯୋଉମାନେ ଆସି ଭିତରେ ମାରାଥନ ଜେରା ହେଉଛନ୍ତି, ସେମାନେ ତ ବାହାରକୁ ଆସି କିଛି ବି ତଥ୍ୟ ଦେଇପାରିବେ। ପ୍ରକୃତରେ ସେ ତଥ୍ୟର କେତେ ଯଥାର୍ଥତା ରହିଛି ବା କେତେ ସତ୍ୟାସତ୍ୟ ରହିଛି, ତାହା ଇଡି ଅଧିକାରୀମାନେ ହିଁ କେବଳ ଜାଣିପାରିବେ। ଆଉ ଗୋଟେ କଥା ରହୁଛି ଯେ ଇଡି ଅଧିକାରୀମାନେ କାଲା ଚିଟା ଧରି ବସୁଛନ୍ତି, ଅର୍ଥାତ୍ ପୁରା ଲିଷ୍ଟ ଧରି ବସୁଛନ୍ତି, କାହା ପାଖରୁ କେତେ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, କାହା ଆକାଉଣ୍ଟରୁ କେତେ ଟଙ୍କା ଯାଇଛି, କିଏ କେଉଁଥିରେ ସମ୍ପୃକ୍ତ ଅଛି। ନଚେତ ଯଦି ପ୍ରମୋଦ ସ୍ୱାଇଁ ପ୍ରଥମ ଦିନରେ ଆସିଥିଲେ ଏବଂ ତାଙ୍କୁ ଯଦି ପଚରାଉଚରା ସରିଯାଇଥିଲା, ତେବେ ଦ୍ୱିତୀୟ ଥର ପାଇଁ କଣ ପାଇଁ ତାଙ୍କୁ ଇଡି ଡାକିଛି? ଇଏ ତ ସବୁଠୁ ବଡ ପ୍ରଶ୍ନ। ଯଦି ଦ୍ୱିତୀୟ ଥର ପାଇଁ ସମନ କରାଯାଇଛି, କିଛି ତ ପ୍ରମାଣ ରହିଥିବ ଇଡି ପାଖରେ, ଯେଉଁଥିପାଇଁ ଦ୍ୱିତୀୟ ଥର ପାଇଁ ତାଙ୍କୁ ଡକାଯାଇଛି। ଏବଂ ଯୋଉ କଥା କୁହାଯାଉଛି ଯେ ଲକ୍ଷାଧିକ ଟଙ୍କାର ଟ୍ରାଞ୍ଜାକ୍ସନ ପ୍ରମୋଦ ସ୍ୱାଇଁଙ୍କ ଆକାଉଣ୍ଟରୁ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ କରାଯାଇଛି, ସେ ଟଙ୍କା କାହିଁକି ଯାଇଥିଲା? ଯଦି ଜଣେ ଘରେ ଭଡା ରହୁଥିଲା, ତେବେ ତାଙ୍କୁ ତ ଘର ଭଡା ଦବା କଥା, ଇଏ ନେଇଥିଲେ କଣ ପାଇଁ? ଏ ପ୍ରଶ୍ନର ଉତ୍ତର ଇଡି ଅଧିକାରୀ ଖୋଜିବେ। ଏ ଟଙ୍କା କାରବାରର ଲିଙ୍କ ଖୋଜିବେ, ଏ ଟଙ୍କାର ଇନକମ, ସୋର୍ସ ଅଫ ଇନକମ ଖୋଜିବେ, କୋଉଠୁ ସେ ଟଙ୍କା ଆସିଥିଲା ଯୋଉଥିପାଇଁ ଇଏ ତାକୁ ପଠେଇଥିଲେ, ଏ ଟଙ୍କାକୁ କାହା ମାଧ୍ୟମରେ ଇଏ ତାଙ୍କ ପାଖକୁ ପଠେଇଥିଲେ କି ନା ଆଉ କଣ ପ୍ରକୃତରେ କାରଣ ରହିଛି, କାହିଁକି ସେ ଟଙ୍କା ଯାଇଥିଲା ଏବଂ ଆ ସହିତ ଆଉ କେଉଁ କେଉଁମାନେ ଲୋକ ସମ୍ପୃକ୍ତ ଅଛନ୍ତି। କାହିଁକିନା ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନା, ମୁଁ ଯେମିତି କହିଲି, ପ୍ରମୋଦ ସ୍ୱାଇଁଙ୍କ ଘରେ ଭଡା ସୂତ୍ରରେ ରହୁଥିଲେ। ସେଇ ଯୋଉ ଘରେ ରହିବା ବେଳେ ଅନେକ ଲୋକଙ୍କର ଯିବା ଆସିବା ସେ ଘରକୁ ଥିଲା। କେଉଁ କେଉଁ ଲୋକମାନେ ଆସିଥିଲେ, କଣ କଣ ସେଠି କାରବାର ହଉଥିଲା, ସେମାନେ କଣ ପରିଚୟ ଦେଇ ସେଠି ରହିଥିଲେ, ସେଠି କଣ କାମ ଥିଲା, ଏଇ ଯୋଉ ସମ୍ପୂର୍ଣ୍ଣ ତଥ୍ୟ ପୁରା ବିବରଣୀ ତାଙ୍କଠାରୁ ଯେତେବେଳେ ଧୀରେ ଧୀରେ ବାହାର କରାଯାଉଛି, କାହିଁକିନା ଶ୍ରଦ୍ଧାଞ୍ଜଳିଙ୍କୁ ପୂର୍ବରୁ ଦୁଇ ଦୁଇ ଥର ଜେରା କରାଯାଇ ସାରିଛି ଏବଂ ଇଏ ତୃତୀୟ ଥର ପାଇଁ ତାଙ୍କୁ ଡାକିଛି ଇଡି, ଯଦିଓ ସେ ଆସିନାହାନ୍ତି। କିନ୍ତୁ ପ୍ରମୋଦ ସ୍ୱାଇଁଙ୍କୁ ପ୍ରଥମ ଥର ଜେରାରେ ଅନେକ କିଛି ତଥ୍ୟ ଉଗାଳିଛି। ଯାହା ଯାହା ପଚାରିଥିଲେ ତାଙ୍କୁ ଇଡି ଅଧିକାରୀ ସେ ଉତ୍ତର ଦେଇଥିବା କଥା କହିଛନ୍ତି। ଏବଂ ଯେତେବେଳେ ଦ୍ୱିତୀୟ ଥର ପାଇଁ ତାଙ୍କୁ ସମନ କରାଯାଇଥିଲା, ଦ୍ୱିତୀୟ ଥର ପାଇଁ ତାଙ୍କୁ ଡକାଯାଇଛି, ଆଜି ମଧ୍ୟ ସନ୍ଦେହ କରାଯାଉଛି ଯେ ବିଭିନ୍ନ ବିଷୟରେ ପଚରାଉଚରା ତାଙ୍କୁ କରାଯିବ। ବିଶେଷ କରି କେଉଁ କେଉଁ ଲୋକମାନେ ସେଠିକୁ ଆସୁଥିଲେ, ଆଉ କାହାର କାହାର ଏଥିରେ ହାତ ରହିଛି, କେଉଁ କେଉଁମାନଙ୍କର ଲିଙ୍କ ସେଥିରେ ଥିଲା। କାହିଁକିନା 2016ରୁ ଯେତେବେଳେ ଅର୍ଚ୍ଚନା ନାଗ ସେଠି ରହିଥିଲେ, 2020ରୁ 2022 ଏଇ ଯୋଉ 2 ବର୍ଷ ଭିତରେ ଯୋଉ ସାମ୍ରାଜ୍ୟର ବିସ୍ତାର ବା ଅଭିବୃଦ୍ଧି ଘଟିଥିଲା, ବହୁ ମାତ୍ରାରେ ଅଭିବୃଦ୍ଧି ଘଟିଥିଲା, ଯେମିତିକି ଲୋକଙ୍କର ଚକ୍ଷୁଶୂଳ ମଧ୍ୟ ହୋଇଥିଲା। ସବୁଠାରୁ ବଡ କଥା ହଉଛି, 2 ବର୍ଷ ଭିତରେ ସେମାନେ ଏମିତି କଣ କଲେ, ଯୋଉ ପ୍ଲାନିଂଟା ସେଇଠୁ ହେଇଥିଲା ବା ଯୋଉ ସୂତ୍ର, ଯୋଉ କୁହାଯାଉଛି ଯେ ଫାଉଣ୍ଡେସନ, ମୂଳଦୁଆ ଯୋଉ ସାମ୍ରାଜ୍ୟର, ସେଇ ଘରୁ ହିଁ ପଡିଥିଲା। କେବଳ ସେଥିପାଇଁ ହିଁ ତାଙ୍କୁ ପ୍ରଥମ ଥର ଡକାଯାଇଥିଲା ଏବଂ ପଚରାଉଚରା କରାଯାଇଥିଲା। ପ୍ରମାଣ ହସ୍ତଗତ ହେବା ପରେ ଇଡି ଅଧିକାରୀଙ୍କର ଯେତେବେଳେ କାଗଜପତ୍ର ପାଇଥିଲେ, ଦ୍ୱିତୀୟ ଥର ପାଇଁ ପୁଣି ଥରେ ତାଙ୍କୁ ଡକାଯାଇଛି ଏବଂ ଆଜି ମଧ୍ୟ ପୁଣି ଥରେ ସେ ହିସାବରେ ପଚରାଉଚରା କରିବା ପାଇଁ କୁହାଯାଉଛି। ଏଇ ଯୋଉ ସମ୍ପୂର୍ଣ୍ଣ ତଥ୍ୟ ବା ସମ୍ପୂର୍ଣ୍ଣ ଘଟଣା ଉପରେ ଯଦି ଦେଖିବା, ଯଦି ନଜର ପକାଇବା, ଅର୍ଚ୍ଚନା ନାଗଙ୍କୁ ଯୋଉ କଷ୍ଟୋଡିଆଲ ରିମାଣ୍ଡ ପାଇଁ ଇଡି ଅଧିକାରୀମାନେ ଆବେଦନ କରିଛନ୍ତି କୋର୍ଟରେ, ତା ପୂର୍ବରୁ ପୁରା ଲିଷ୍ଟ ସେମାନେ ବନେଇକି ରଖୁଛନ୍ତି ବା ପ୍ରସ୍ତୁତ କରି ରଖୁଛନ୍ତି ଯେ କେତେବେଳେ କାହାକୁ କେଉଁ ପ୍ରଶ୍ନ ପଚରାଯିବ ଏବଂ ସେ ପ୍ରଶ୍ନର ଉତ୍ତର ସେମାନେ ଯାହା ଦେଇଛନ୍ତି ଅର୍ଚ୍ଚନା ନାଗ।
ନିହାତି ବିବର୍ତ୍ତନ 2016-17ରେ ଅର୍ଚ୍ଚନା ନାଗ ପ୍ରମୋଦ ସ୍ୱାଇଁଙ୍କ ଘରେ ଭଡ଼ାରେ ରହୁଥିଲେ ଏବଂ ସେତେବେଳେ ବିବାଦ ଉପୁଜିଥିଲା କି ଅର୍ଚ୍ଚନା ନାଗ ତାଙ୍କୁ ଭଡ଼ା ଠିକରେ ଦେଉନାହାନ୍ତି। କିନ୍ତୁ ଏ 5 ବର୍ଷ ଭିତରେ ଏମିତି କଣ ମ୍ୟାଜିକ୍ ହେଲା, ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ହେଲା, ଆୟର ଉତ୍ସ କଣ ଏବଂ ପ୍ରମୋଦ ସ୍ୱାଇଁ ତାଙ୍କ ସହିତ ତାଙ୍କ ଘର ଭଡ଼ାରେ ଯେତେବେଳେ ରହୁଥିଲେ ଅର୍ଚ୍ଚନା, ସେତେବେଳେ ତାଙ୍କର କଣ ବୁଝାମଣା ହେଇଥିଲା ଯୋଉଥିପାଇଁ କି ଯୋଉ ସଙ୍ଗୀନ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଥିଲା, ସେ ଅଭିଯୋଗର ରଫାଦଫା ହେଇଥିଲା। ଏ ବାବଦରେ ମଧ୍ୟ ଅନେକ ତଥ୍ୟ ଇଡି ଆଦାୟ କରୁଥିବ ନିଶ୍ଚିତ ଏଇ ଜେରା, ମାରାଥନ ଜେରା ସମୟରେ। ବହୁତ ଧନ୍ୟବାଦ ବିବର୍ତ୍ତନ।